ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଆଜି ବିଶ୍ବହିନ୍ଦୁ ପରିଷଦ ବା ଆର୍ଏସ୍ଏସ୍ ତରଫରୁ ବନ୍ଦ ଡାକରା କରାଯାଇଛି। ସମ୍ବଲପୁର ଘଟଣାକୁ ବିରୋଧ କରି ରାୟଗଡ଼ାଠାରୁ ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ଗୁଣୁପୁରରେ ଏସ୍ପିଗୁଡ଼ା ଛକ ଓ ବାଇପାସ୍ ଛକଠାରେ ଆର୍ଏସ୍ଏସ୍ ସଂଘ ତରଫରୁ ଓଡ଼ିଶା ବନ୍ଦ ଡାକରାକୁ ସଫଳ କରିବା ପାଇଁ ସଂଘ ତରଫରୁ ଦୃଢ଼ ଚେଷ୍ଟା କରିଛନ୍ତି। ଇତିମଧ୍ୟରେ ଗୁଣୁପୁରଠାରୁ 30 କିଲୋମିଟର ଦୂରରେ ଥିବା ଗଜପତି ଜିଲ୍ଲାର କାଶୀନଗରରେ ଅଧ୍ୟୟନ କରୁଥିବା ଗୁଣୁପୁରର ଆଖପାଖ ଗାଁ ଗଣ୍ଡାରୁ ଛାତ୍ରଛାତ୍ରୀମାନଙ୍କ ପାଇଁ କାଶୀନଗର ଯିବା ପାଇଁ କିଛି ସମୟ ପାଇଁ ବାଧା ସୃଷ୍ଟି ହୋଇଥିଲା। କିନ୍ତୁ ସଂଘ ତରଫରୁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ କଳହ କରି ସେମାନଙ୍କ ଯାତାୟାତ ପାଇଁ ଚେଷ୍ଟା କରିଥିଲେ ଓ ଏହି ବନ୍ଦ ଡାକରା ଗୁଣୁପୁରରେ ଆଶଙ୍କା ଦେଖାଦେଇଥିଲା।
ଆଜିର ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ 12 ତାରିଖ ଦିନ ସମ୍ବଲପୁରଠାରେ ହିନ୍ଦୁମାନଙ୍କ ଦ୍ୱାରା ହନୁମାନ ଜୟନ୍ତୀ ଶୋଭାଯାତ୍ରା ଚାଲିଥିଲା। ଏହି ସମୟରେ କିଛି ବିଧର୍ମୀ ଲୋକ ହିନ୍ଦୁମାନଙ୍କ ଉପରେ ପଥର, ଟେକା ଏବଂ ମାରଣାସ୍ତ୍ର ସହିତ ଆକ୍ରମଣ କଲେ, ଯାହାଫଳରେ ବହୁତ ହିନ୍ଦୁ ଭାଇମାନଙ୍କର ଧନ ଜୀବନ ନଷ୍ଟ ହୋଇଛି। ତେଣୁ ଆଜି ଏ ବନ୍ଦ ଡାକରା ଦିଆଯାଇଛି, ସାରା ଓଡ଼ିଶାରେ ବନ୍ଦ ରହିବ। ତାର ପ୍ରତିବାଦରେ ଆମେ ଯେତିକି ହିନ୍ଦୁ, ତାର ବିବିଧ କ୍ଷେତ୍ର, ହିନ୍ଦୁ ଜାଗରଣ ସମିତି, ବିଶ୍ବହିନ୍ଦୁ ପରିଷଦ, ତାର ବିବିଧ କ୍ଷେତ୍ର ସବୁ ମିଶି ଆଜି ଏ ଆନ୍ଦୋଳନକୁ ସାକାର କରିବା ପାଇଁ ଚେଷ୍ଟା କରୁଛୁ। ଭବିଷ୍ୟତରେ ଏମିତି ଅପ୍ରୀତିକର ପରିସ୍ଥିତି ନ ଆସୁ ବୋଲି ଏଇ ଡାକରା ଦିଆଯାଇଛି। ଆଉ ସରକାରଙ୍କୁ ବି ସଜାଗ କରାଯାଉଛି ଯେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି କିଛି ଆଇନକୁ ହାତକୁ ନିଅନ୍ତି, ତାହେଲେ ଅତି ଶୀଘ୍ର ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ। ତେଣୁକରି ଏ ବନ୍ଦ ପାଳନର ଆଜି ଆୟୋଜନ କରାଯାଇଛି।
ଧନ୍ୟବାଦ। ହଁ।
ରାଜନୈତିକ କ୍ଷେତ୍ରରେ କୌଣସି ପ୍ରକାର ସହଯୋଗ ନାହିଁ। ଏଇଟା ସ୍ୱେଚ୍ଛାକୃତ ଭାବେ କରାଯାଉଛି। ଏ ବନ୍ଦ ପାଳନ ଲୋକଙ୍କୁ ଅନୁରୋଧ କରି ବନ୍ଦ ପାଳନକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରୁଛୁ, ସେ ଅନୁସାରେ ହିଁ ଚାଲିଛି।
ମୁଁ ଗୋପାଳକୃଷ୍ଣ ଦେବପାତ୍ର, ବିଶ୍ବହିନ୍ଦୁ ପରିଷଦର ଗୁଣୁପୁର ସଂଗଠନ ଜିଲ୍ଲା ସେଥିର ଉପସଭାପତି ଅଛି। ଆଉ ଯେଉଁ ସମ୍ବଲପୁରରେ ଯେଉଁ ବିଧର୍ମୀମାନେ ହିନ୍ଦୁମାନଙ୍କୁ ଯେଉଁ ଆକ୍ରମଣ କଲେ, ଆଉ ଯେଉଁ ହିନ୍ଦୁ ଭାଇ ଯେଉଁ ଜଣକୁ ହତ୍ୟା କଲେ ଏବଂ ଆମର 12 ଜଣ ହିନ୍ଦୁ ଇଞ୍ଜୁର୍ଡ଼ ହେଇକି ଯେଉଁ ଚିକିତ୍ସିତ ହେଉଛନ୍ତି, ତାକୁ ଆମେ ଜଘନ୍ୟ ଭାବରେ ବିରୋଧ କରୁଛୁ ବିଶ୍ବହିନ୍ଦୁ ପରିଷଦ ତରଫରୁ। ସେଥିପାଇଁ ଆଜି 19 ତାରିଖ ସାରା ଓଡ଼ିଶାରେ ଏହି ବନ୍ଦ ପାଳନକୁ ଆମେ ସହଯୋଗ କରୁଛୁ ବିଶ୍ବହିନ୍ଦୁ ପରିଷଦ।
ଗୁଣୁପୁରରୁ ଗଣେଶ କଲାଙ୍କ ରିପୋର୍ଟ, ଆଗାମୀ ଟିଭି।